ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦିଆଯାଇଛି ଯେ ଚୌଦ୍ୱାର ଜେଲର ଯିଏ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କ'ଣ ଅପରାଧ କରିଛନ୍ତି ଏବଂ ଅପରାଧ ସମ୍ପର୍କୀୟ କାଗଜପତ୍ର ପୋଲିସକୁ ଦେଇଛନ୍ତି ନା ନାହିଁ, ପୋଲିସକୁ ସହଯୋଗ କରୁଛନ୍ତି ନା ନାହିଁ, ବିଭିନ୍ନ ଦଫାରେ ପୋଲିସ ଯେଉଁ କେସ୍ ରୁଜୁ କରିଛି ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଆସନ୍ତା 31 ତାରିଖ ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। କାରଣ ଯିଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେ ସତ୍ୟପାଠ ଜରିଆରେ ଜଣେଇବେ ଯେ ସେ ଡକୁମେଣ୍ଟକୁ ଟ୍ୟାମ୍ପର କରିଛନ୍ତି ନା ନାହିଁ। ଯେଉଁ କଥା ଅଭିଯୋଗ ହେଇଛି, ଡକୁମେଣ୍ଟକୁ ଟ୍ୟାମ୍ପରିଂ କରିଛନ୍ତି, ବିଭିନ୍ନ ସମୟରେ ସେ ସହଯୋଗ କରିନାହାନ୍ତି, ପୋଲିସର ଯେଉଁ ଡକୁମେଣ୍ଟ ମାଗିଛି ସେ ଡକୁମେଣ୍ଟ ଦେଇନାହାନ୍ତି, ଏସବୁ କଥା ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିବେ। କାରଣ ପୋଲିସ ପ୍ରାଥମିକ ଅବସ୍ଥାରେ ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟରେ ପୁରାପୁରି ଉଲ୍ଲେଖ କରିଥିଲା ତାଙ୍କର ଯେଉଁ ଅନ୍ତରୀଣ ଜାମିନ ଅଛି, ସେ ଜାମିନକୁ ଖାରଜ କରିବା ପାଇଁ। ଯେହେତୁ ଅନ୍ତରୀଣ ଜାମିନ ସମ୍ପର୍କୀୟ ତଥ୍ୟ ଦସ୍ତାବିଜ ପୋଲିସ ଦାଖଲ କରିଥିଲା ତାଙ୍କର ଯେଉଁ ବିଧି ଅନୁସାରେ, ସେଇ ବିଧି ଅନୁସାରେ କୁହାଯାଇଛି ସତ୍ୟପାଠ ଦେବା ପାଇଁକି। ଏହାଦ୍ୱାରା ଜେଲରଙ୍କର ଅଡ଼ୁଆ ଆହୁରି ବଢ଼ିଛି। କାରଣ ପୋଲିସ ତଦନ୍ତରେ ବିଭିନ୍ନ ସମୟରେ ସେ ସହଯୋଗ ନ କରିଥିବା କଥା ପୂର୍ବରୁ ପୋଲିସ ଯେଉଁ ବିଷୟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆଣିଥିଲା, ଉଲ୍ଲେଖ କରିଥିଲା। ସେଥିପାଇଁ ଏ କେସ୍ର ବିଚାର କରାଯିବ। ଏସବୁ କଥା ପୋଲିସ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋର୍ଟରେ ସତ୍ୟପାଠ ଦାଖଲ କଲା ପରେ। ବର୍ତ୍ତମାନ ଆଇଓ ଯେଉଁଟା ଇନଭେଷ୍ଟିଗେସନ୍ ରିପୋର୍ଟ ଦେଇଥିଲେ, ତାକୁ ସତ୍ୟପାଠ ମାଧ୍ୟମରେ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ। କୋର୍ଟ ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଯେହେତୁ ସେ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ଡିଜି ତାଙ୍କର ଜେଲର, ତାଙ୍କୁ ପୁରାପୁରି ସହଯୋଗ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଘଟଣାରେ ଡିଆଇଜି ଇନକ୍ୱାରିରେ ଆସିଲା ରିପୋର୍ଟ ୟାଙ୍କ ବିରୁଦ୍ଧରେ ଏବଂ ପ୍ରାଇମା ଫେସି ରିପୋର୍ଟ ଆସୁଛି, ପୋଲିସ କହୁଛି ଇଏ ହେଉଛନ୍ତି ଅପରାଧୀ, ଅପରାଧ ସଂଗଠିତ କରିଛନ୍ତି। କିନ୍ତୁ ଟ୍ରାକିଂ ରିପୋର୍ଟରେ ବି ଜଣାପଡ଼ିଲା ସେ ସେଦିନ ନଥିଲେ। ତଥାପି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯେହେତୁ ଜେଲ୍ ଡିଜିଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି, ସେ ଲୁଣ୍ଠନ କରିବା ପାଇଁକି ଏ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ରୂପେ ଆଶା କରିବା କଥା ମାନ୍ୟବର ହାଇକୋର୍ଟ ଯେଉଁ ଜାମିନ ଆବେଦନକୁ ତାଙ୍କର ଗ୍ରାଣ୍ଟ କରିଛନ୍ତି, ତାକୁ ଆସନ୍ତା ଯେଉଁ ହିୟରିଂ ଅଛି କ୍ୟାନସଲ୍ କରିବେ।